ମାଘ ମାସରେ ଗ୍ରୀଷ୍ମ ତାତି, ରାଜ୍ୟରୁ ଗାୟବ ହୋଇଗଲାଣି ଶୀତ। ଜାନୁଆରୀରୁ ତାଉ ଦେଖାଇଲାଣି ତାତି, ବିଭିନ୍ନ ସ୍ଥାନରେ ବଢ଼ିଛି ପାରଦ। ଅନଲାଇନ୍ ଟ୍ରେଡିଂ ହେଲା କାଳ, ସର୍ବଶାନ୍ତ ହେଲେ ବାରିପଦା ସହରର ୱାଲିଗଞ୍ଜର ରୋହିତ ପଟ୍ଟନାୟକ। ହରାଇଲେ 21,81,000 ଟଙ୍କା, ସାଇବର ଥାନାରେ ଏତଲା। ମାଓବାଦୀଙ୍କ ବଡ଼ ବିସ୍ଫୋରଣ ଯୋଜନା ପଣ୍ଡ। ଓଡ଼ିଶା ଛତିଶଗଡ଼ ସୀମାରେ ମାଟି ତଳୁ ଉଦ୍ଧାର ହେଲା ଦୁଇଟି ଲ୍ୟାଣ୍ଡମାଇନ୍, 50 ଆଇଡି, ଅଳ୍ପକେ ବର୍ତ୍ତିଲେ ଯବାନ। ବିଧାନସଭା ଅଧିବେଶନ ପୂର୍ବରୁ କଠୋର ହେଲେ ବାଚସ୍ପତି, ବରଦାସ୍ତ କରାଯିବନି ବିଶୃଙ୍ଖଳା, ବିରୋଧୀଙ୍କୁ ଗଠନମୂଳକ ପରାମର୍ଶ ଦେବାକୁ ଆହ୍ୱାନ। ବିଜେଡିର ଜବାବ, ନାଲି ଆଖି ଦେଖାଇଲେ ଚଳିବନି। କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍, ସଡ଼କ ସୁରକ୍ଷା, ନିଶା କାରବାର, କ୍ରାଇମ୍ ରୋକିବା ଉପରେ ଫୋକସ୍। ସେପଟେ ବାଲେଶ୍ୱର ଔପଦା ଅଞ୍ଚଳରେ 3 ମଦ ବେପାରୀଙ୍କୁ ଗିରଫ କଲା ଅବକାରୀ ବିଭାଗ, ବିପୁଳ ପରିମାଣରେ ମଦ ଏବଂ ପୋଚ ନଷ୍ଟ। କଟନୀ ଛଟନୀ କରୁଥିବା ମିଲରମାନଙ୍କୁ ଯୋଗାଣ ମନ୍ତ୍ରୀଙ୍କ କଡ଼ା ଚେତାବନୀ, ଚାଷୀଙ୍କୁ ହଇରାଣ କଲେ ହେବ କାର୍ଯ୍ୟାନୁଷ୍ଠାନ। ଅମାନିଆ ମିଲରକୁ ହେଲା କାରଣ ଦର୍ଶାଅ ନୋଟିସ୍। ଏବଂ ବିହାରରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ଘରୁ ବାହାରିଲା ବିଡ଼ା ବିଡ଼ା ଟଙ୍କା, ବାବୁଙ୍କ ଅମାପ ସମ୍ପତ୍ତି ଦେଖି ଟେରା ହେଲା ଭିଜିଲାନ୍ସ ଅଧିକାରୀ। ମେସିନ୍ ସାହାଯ୍ୟରେ ଚାଲିଛି ଟଙ୍କା ଗଣତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛି vigilance.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.